ନା ନାଇଁ, ଟିକେ ଦେଲ, ମୁଁ ଟିକେ ଛେଳି ଟିକେ ବାଡ଼େଇ ଦିଏ। ଏ ମାଉସୀଙ୍କର ଛେଳି ଆଜି ତାଳତୁମ୍ବ। ନାଇଁ ରେ, କେନ୍ଦ୍ରାପଡ଼ା ନୁହଁ, ତାଳତୁମ୍ବ, ଖୋର୍ଦ୍ଧା ତାଳତୁମ୍ବ। ଖୋର୍ଦ୍ଧା ତାଳତୁମ୍ବ ଆସିଥିଲି ଗୋଟେ ଭିଜିଟ୍ରେ। ସାର୍ ଡାକିଥିଲେ, ତିନି ଚାରିଟା ଭିଜିଟ୍ ଥିଲା, କହିଲେ ଆପଣ ଆସନ୍ତୁ। ଆଉ ତେଣୁକରି ଆସିଲି। ଆଉ ଆସିଲା ପରେ ଦେଖିଲି ମାଉସୀ ତାଙ୍କର ଏଇଠି ଛେଳି ଚରଉଛନ୍ତି। ମାଉସୀଙ୍କୁ ପଚାରିଲି, ମାଉସୀ ଖାଇଛ ନା ନାଇଁ? ମାଉସୀ ମନା କଲେ, ଘରୁ ଖାଇକି ଆସେ। ମାଉସୀ, ଘରେ କ'ଣ ଖାଇକି ଆସିଲ? କ'ଣ ଖାଇକି ଆସିଲ ଘରେ?
ଆଳୁ ବାଇଗଣ ଭଜା ହେଇଥିଲା, ପଖାଳ ଭାତ।
କିଏ ବୋଉ କରିଥିଲା ନା ଆପଣ ନିଜେ କରିଥିଲେ?
ଝିଅ।
ଝିଅ କରିଥିଲେ। ଖାଇକି ଆସିଲେ ଆଳୁ ବାଇଗଣ ଭଜା।
ହଁ।
ଆଉ ପୁଣି ଗଲେ କେତେବେଳକୁ ଖାଇବେ? 4ଟା ବେଳକୁ?
4ଟା ବେଳକୁ ଯିବି।
4ଟା ବେଳକୁ ଯିବେ। 4ଟା ବେଳକୁ ଗଲେ ଖାଇବେ ଗରମ ନା ପଖାଳ?
ଏ ପଖାଳ ଭାତ ଥିବ ଆଉ।
ହଁ, ଏଇଠି ଆପଣଙ୍କ ଘରଟା?
ହଁ, ଏଇ ସାଇଟା।
ହଁ, ମାଉସୀ ତାଙ୍କର ଆସିଛନ୍ତି, ତାଙ୍କର ଛେଳି ଚରଉଛନ୍ତି। ଆଉ ଛେଳି ଚରେଇକି ଘରକୁ ତାଙ୍କର ଯିବେ ଆଉ, ନା କ'ଣ ମାଉସୀ?
ହଁ।
ହଉ ମାଉସୀ, ରହିଲି। ନା କ'ଣ କହୁଛନ୍ତି, କିଛି କହିବେ?
ନାଇଁ, ଆଉ କ'ଣ କହିବି?
ଛେଳି ଚରେଇବାରେ କ'ଣ ମଜା ଟିକେ ମୋତେ କହିଲେ ମାଉସୀ।
କ'ଣ ମଜା? ଏଠି ତ ଦିନ ଯାକ ବୁଲି ବୁଲିକା ଯାଉଛୁ, ଆଉ ମଜା କ'ଣ କହୁନୁ?
ହଁ, ଦିନ ଯାକ ବୁଲୁଛନ୍ତି, କଷ୍ଟ କରୁଛନ୍ତି। ଆଉ ଛେଳି କେତେ ଲେଖା ବିକ୍ରି କରୁଛନ୍ତି?
ଆଉ ହଁ? ନାଇଁ ବା, ଆମର ତ ସବୁ ଇଏ ଏତେ ବୋଦା ନାହାନ୍ତି କି ଖାସି ନାହାନ୍ତି। ଖାଲି ଝିଅରା।
ଖାଲି ଝିଅ ଗୁଡ଼ାକ। ହଉ। ମାଉସୀଙ୍କର ବୋଦା ନାହିଁ କି ଖାସି ନାହିଁ, ସେ କେବଳ ଝିଅ ଗୁଡ଼ାକ ସବୁ ଚରଉଛନ୍ତି।
ଆଉ କ'ଣ କରିବା, ରଖିଦେଇ ଯାଉଛୁ ଆଉ।
ହଁ, ଚଲାନ୍ତୁ ଚଲାନ୍ତୁ, ଗାଡ଼ି ଚାଲୁ।